ମେଷ ରାଶି, ନମସ୍କାର। 2021 ଆପଣଙ୍କ ପାଇଁ ଟ୍ରିମେଣ୍ଡିୟସ୍ ଏକ୍ସପିରିଏନ୍ସ ମିଳିବ। ଆପଣ ହେଉଛନ୍ତି ଫାଷ୍ଟ ରାଶି, ବେବି ରାଶି କୁହାଯାଏ ମେଷ ରାଶିକୁ। ମେଷ ରାଶି ହେଉଛନ୍ତି ବେବି ଭଳି, ଠିକ୍ ଏମିତି ଫୁଲ ଭଳି ମାସୁମ ଥାନ୍ତି, ବହୁତ ଇନୋସେଣ୍ଟ ଥାନ୍ତି। ଆପଣଙ୍କ ଭିତର ଥାଏ, ପିଲାଙ୍କ ଭଳି ଥାଏ, ଜିଦି ବି ଥାଏ। ଆପଣ ଅଲଗା ବିଷୟରେ କିଛି ଏତେ ଇଣ୍ଟରେଷ୍ଟ ନଥାଏ, ନିଜ ଭିତରକୁ ନିଜକୁ ବେଶୀ ଫୋକସ୍ କରନ୍ତି। କେତେ ବେଳେ ବେଳେ ଆପଣ ନିଜକୁ ଖୁସି ଖୋଜି ନିଅନ୍ତି, ଛୋଟ ପିଲା ଭଳିଆ। ଜିଦି ବି ଥାଏ, ହେଲେ ବି ଫୋକସ୍ ବି ଥାନ୍ତି। କିନ୍ତୁ 2021 ଆପଣଙ୍କ ପାଇଁ ବହୁତ ପ୍ରକାର ଏକ୍ସପିରିଏନ୍ସ ଆଣିବ, ସ୍ପେଶାଲି କାମକୁ ନେଇକି। କ୍ୟାରିୟରର ବହୁତ ଚେଞ୍ଜ ହେବ, ଏକ ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେବ। କ୍ୟାରିୟରକୁ ଦେଖିଲେ ଯେଉଁମାନେ ଅଛନ୍ତି ଷ୍ଟୁଡେଣ୍ଟ ମାନେ, ଆପଣ ହାୟର ଷ୍ଟଡ଼ିକୁ ବହୁତ ଗୁରୁତ୍ୱ ଦେବେ। ହାୟର ଷ୍ଟଡ଼ି ଯେଉଁମାନଙ୍କୁ ଚାହୁଁଛନ୍ତି, ଆପଣଙ୍କୁ ମିଳିଯିବ, ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ମିଳିଯିବ, ଯଦି ଫେବୃଆରୀ ମାର୍ଚ୍ଚ ଭିତରେ ଆପଣ କିଛି ଟ୍ରାଏ କରନ୍ତି। କ୍ୟାରିୟରର ଏକ ଚେଞ୍ଜ ହେବ ଆପଣଙ୍କର। ଅଫିସର ପଲିଟିକ୍ସରେ ହାୟର ଅଥରିଟିଙ୍କ ସହିତ ଭଲ ରହିବନି, ଯେହେତୁ ଗୁରୁ ନିଚରେ ଅଛନ୍ତି, ଆପଣଙ୍କର କ୍ୟାରିୟର ଘରେ ଅଛନ୍ତି। କିନ୍ତୁ କ୍ୟାରିୟର ଘରର ଅଧିପତି ଶନିଦେବ ସେଇ ଘରେ ଥିବାରୁ ଆପଣ ଟ୍ରାଏ କରନ୍ତୁ ସୋ ଜାଗାରେ, ଯେଉଁ କମ୍ପାନୀରେ ଥିଲେ, ଯେଉଁ ଜାଗାରେ ଥିଲେ, ସେଇ ଜାଗାକୁ ଟ୍ରାଏ କରନ୍ତୁ। ଆପଣଙ୍କର ଚେଞ୍ଜ ହେବାର ପସିବିଲିଟି ଆସୁଛି ଟିକେ ଲେଟ୍, 2 ବର୍ଷ ପରେ ଶନି ଟ୍ରାନଜିଟ୍ ହେଲା ପରେ ହେବ। କିନ୍ତୁ ବୃହସ୍ପତି ଯେହେତୁ ନିଚରେ ଅଛନ୍ତି, ହାୟର ଅଥରିଟିଙ୍କ ସହିତ ଭଲ ରହିବନି। ଆପଣ ସେଥିପାଇଁ କି ବ୍ୟସ୍ତ ହୁଅନ୍ତୁନି, କିଛି ଷ୍ଟେପ୍ ନିଅନ୍ତୁନି, ମ୍ୟାନେଜ୍ କରିବା ପାଇଁକି ଟ୍ରାଏ କରନ୍ତୁ। ବୃହସ୍ପତିଙ୍କର ଟ୍ରାନଜିଟ୍ ଯେତେବେଳେ ହେଇଯିବ, ନଭେମ୍ବର 20 ପରେ ହେଉଛି ବୃହସ୍ପତି, ତାପରେ ଆପଣଙ୍କର ବହୁତ ଚେଞ୍ଜ ହେବ, ଆଉ କିଛି ପ୍ଲେସ୍ ଚେଞ୍ଜ ହେବ, ଆପଣଙ୍କର ପ୍ରମୋସନ୍ ହେବ। ପ୍ରମୋସନ୍ ରିଲେଟେଡ଼ ଟ୍ରାଏ କରିକି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଯେଉଁମାନଙ୍କର କ୍ୟାରିୟର ଅଛି, ଜବ୍ର ଅଛି, କ୍ୟାରିୟର ହାୟର ଷ୍ଟଡ଼ି ଅଛି, ଯଦି ଆପଣ ଯେଉଁମାନେ ମେଡ଼ିକାଲ ଦିଗରେ ଚାହୁଁଛନ୍ତି କ୍ୟାରିୟର, ଆପଣ ଏଥିପାଇଁ କି ହାର୍ଡ଼ ଲେବର ବହୁତ କରିବାକୁ ପଡ଼ିବ। ବୃହସ୍ପତି ନିଚରେ ଅଛନ୍ତି। ଟେକ୍ନିକାଲ ଦିଗ ଆପଣଙ୍କୁ ମିଳିଯିବ। ବର୍ଷର ଆରମ୍ଭରେ ମଙ୍ଗଳ ଆପଣଙ୍କ ଘରେ ଅଛନ୍ତି। 22 ଫେବୃଆରୀରେ ମଙ୍ଗଳଙ୍କର ଯେତେବେଳେ ଟ୍ରାନଜିଟ୍ ହେଇଯିବ, ସେକେଣ୍ଡ ହାଉସ୍କୁ ଆସିବ, ଆପଣଙ୍କର କଥାବାର୍ତ୍ତାକୁ ନେଇକି ଟିକେ ସଫ୍ଟ ହେବେ, କାରଣ ଫ୍ୟାମିଲି ଲୋକଙ୍କ ସହିତ କିଛି ଇସ୍ୟୁ ହେଇପାରେ। ଆଉ ଆପଣଙ୍କ ଅଫିସ୍ ଫିଲ୍ଡରେ ମଧ୍ୟ କଳି ଝଗଡ଼ା ହେବ, ଯେଉଁଟାକି ନ ନେବାକୁ ଚାହିଁବେ। ଯେତେବେଳେ ରବିଙ୍କର ଟ୍ରାନଜିଟ୍ ତ ମାସକୁ ମାସକୁ ହେଉଛି, ଆପଣଙ୍କ କ୍ୟାରିୟର ଘରକୁ ଆସିଯାଉଛନ୍ତି। ଯେତେବେଳେ ଆସିବେ, ଫେବୃଆରୀକୁ ଆସିଯିବେ, ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ଆପଣ କିଛି ଟ୍ରାଏ କରିବେ, ନହେଲେ ଅଥରିଟି ପାଇଁକି କିଛି ଟ୍ରାଏ କରିପାରିବେ। ତା ସହିତ ଆପଣଙ୍କର ଶୁକ୍ର ଯେତେବେଳେ ମାର୍ଚ୍ଚକୁ ଆସୁଛନ୍ତି, ମୀନକୁ ଆସିବେ, ସେଠି ବୁଧ ବି ରହିବେ, ଶୁକ୍ର ରହିବେ। ଆପଣ ଫରେନ୍ ଯିବା ପାଇଁକି ଟ୍ରାଏ କରନ୍ତୁ, ଯଦି ବି ଟ୍ରାଏ କରିଥିବେ, କାରଣ ମଙ୍ଗଳ ଯେତେବେଳେ ଦ୍ୱାଦଶରେ ଥିଲେ ଆପଣ ଟ୍ରାଏ କରିଥିଲେ। ବର୍ଷ ଆରମ୍ଭରୁ ଆପଣ ଗୃହରେ ଅଛନ୍ତି, ଏଣୁ ଆପଣଙ୍କ ଗୃହର ଅଧିପତି ଗୃହରେ ଅଛନ୍ତି, କ୍ୟାରିୟର ଘରର କ୍ୟାରିୟର ଘରେ ଅଛନ୍ତି। ଟ୍ରାଏ କରନ୍ତୁ ନିଜ ଜାଗାରେ ଯେଉଁଠି ଥିଲେ ସେଇ ଜାଗାରେ କ୍ୟାରିୟରକୁ ଭଲ କରିବା ପାଇଁକି ଆପଣଙ୍କୁ ଚାନ୍ସ ମିଳିବ। ମାର୍ଚ୍ଚ ପରେ ଯଦି ଟ୍ରାଏ କରିବେ, ଯେତେବେଳେ ଶୁକ୍ର ଆସିଯାଇଥିବେ, ଦ୍ୱାଦଶକୁ ଆସିଥିବେ, ଆପଣଙ୍କ ପାଇଁ କିଛି ଫେଭର ଆସିବ, ଯେଉଁମାନେ ବାହାରୁ ଯିବାକୁ ଚାହୁଁଛନ୍ତି। କିନ୍ତୁ ବେସିକାଲି ଏଇ ଇୟର୍ଟା ଆପଣଙ୍କର ସୋ ଜାଗାରେ ରହିବା ବେଟର୍ ରହିବ। କ୍ୟାରିୟରର ଗ୍ରୋଥ୍ ହେବ, କିନ୍ତୁ ଆପଣ ଯେମିତି ଏକ୍ସପେକ୍ଟ କରୁଛନ୍ତି ସେମିତି ନୁହଁ। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, କାରଣ କ୍ୟାରିୟରର ଆପଣ ଏବେ ଇଣ୍ଟର୍ନସିପ୍ରେ ଅଛନ୍ତି, ଏଇଭଳି ଭାବେ ନିଅନ୍ତୁ, ପୁରା ଭଲ ଭାବରେ ଟ୍ରେନିଂ ନିଅନ୍ତୁ, କାମ ଶିଖନ୍ତୁ, ପୁରା ଏତେ ସୁନ୍ଦର ନିଜକୁ ବିଲ୍ଡ କରିଦିଅନ୍ତୁ ଯେ ନେକ୍ସଟକୁ ଆପଣଙ୍କୁ କ୍ୟାରିୟରର ବହୁତ ଭଲ ମିଳିବ, ସ୍ପେଶାଲି ନଭେମ୍ବର ପରେ ମିଳିବ। ଆଉ ବେଶୀ ୱରିଡ୍ ହୁଅନ୍ତୁ ନାହିଁ। ଆଉ ଯେମିତି ମନେ ରଖନ୍ତୁ, ଶନି ଭଗବାନ କ୍ୟାରିୟର ଘରର ଅଧିପତି, କ୍ୟାରିୟର ଘରେ ଅଛନ୍ତି। ଶନି କିଛି ଦୟା ଦେଖାନ୍ତିନି। ଶନି ଯେଉଁମାନେ ଅନେଷ୍ଟି ହାର୍ଡ଼ୱାର୍କ କରିଥାନ୍ତି, ସେଇମାନଙ୍କୁ ହିଁ ଦିଅନ୍ତି। ଆପଣ ଯେମିତି ପରିଶ୍ରମ କରିବେ, ସେମିତି ଆପଣଙ୍କର ଏଇ ବର୍ଷ କ୍ୟାରିୟର ହେବ। ନବବର୍ଷରେ ଆପଣଙ୍କର ନୂଆ ଲାଇଫ୍ ହେବ, କାରଣ ଆପଣଙ୍କର କ୍ୟାରିୟର ଘରରେ ହିଁ ନବବର୍ଷର ଆରମ୍ଭରୁ ତିନି ଜଣ ଗ୍ରହ ଅଛନ୍ତି। ତାପରେ ଫେବୃଆରୀକୁ ଆସିଯିବେ ପାଞ୍ଚ ଗ୍ରହ, ଫେବୃଆରୀ ମାର୍ଚ୍ଚରେ ରହିବେ। ଆପଣଙ୍କର ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେବ କ୍ୟାରିୟରକୁ ନେଇକି। ଆପଣ କେବଳ କ୍ୟାରିୟର ନୁହେଁ, ଆପଣଙ୍କର ପ୍ଲେସ୍ର କିଛି ଚେଞ୍ଜ ହେବ। ପରିବାରର ଲାଇଫ୍ରେ, ପାରିବାରିକ ଲାଇଫ୍ରେ କୌଣସି ଓଲ୍ଡ ମେମ୍ବରଙ୍କର କେୟାର ବି ନିଅନ୍ତୁ, କିଛି ଦାୟିତ୍ୱ ନେବାକୁ ପଡ଼ିବ। ଆପଣଙ୍କର ଲଭ୍ ଲାଇଫ୍ କିନ୍ତୁ ବହୁତ ଭଲ ରହିବ।
ଏଜୁକେସନ୍ ଲାଇଫ୍ରେ ଆପଣ ହାୟର ଷ୍ଟଡ଼ି ଯେଉଁମାନେ ଚାହୁଁଛନ୍ତି, ବହୁତ ଭଲ ହେବ। ଫେବୃଆରୀ ମାର୍ଚ୍ଚରେ ଯଦି ଟ୍ରାଏ କରିବେ, ମିଳିଯିବ। କିନ୍ତୁ କିଛି ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ। ଲାଇଫ୍ର କ୍ୟାରିୟରର ଏକ ଟ୍ରାନ୍ସଫର୍ମେସନ୍ ହେବ। ଆପଣଙ୍କର ମ୍ୟାରେଜ୍ ରିଲେଟେଡ଼୍ ଲାଷ୍ଟ ବେଳକୁ ହେବ ବର୍ଷର। ହେଲ୍ଥ ରିଲେଟେଡ଼୍, ଆପଣଙ୍କର ହେଲ୍ଥ ରିଲେଟେଡ଼୍ ମଧ୍ୟ କିଛି ଚେଞ୍ଜ ହେବ, କାରଣ ମାର୍ଚ୍ଚ ଫେବୃଆରୀକୁ ପାଦ ପ୍ରୋବ୍ଲେମ୍ ହେଇପାରେ, ବହୁତ ଖର୍ଚ୍ଚ ମଧ୍ୟ ଅଛି। ଓଭରାଲ୍ ତ ଆପଣଙ୍କର 2021 କ୍ୟାରିୟରକୁ ନେଇକି ବହୁତ ଇମ୍ପୋର୍ଟାନ୍ସ ରହିବ।
ଆପଣଙ୍କର ଫାଇନାନ୍ସ ହେଉଛି, ଘରରେ ରାହୁ ଏକ୍ଜଲ୍ଟେଡ଼ ଅଛନ୍ତି, ବହୁତ ଇନକମ୍ କରିବାକୁ ଇଚ୍ଛା ହେବ। ଯେଉଁମାନେ ଅଲରେଡ଼ି ଏଷ୍ଟାବ୍ଲିଶ ଅଛନ୍ତି, ସେମାନଙ୍କର ଭଲ ଚାଲିବ। ଯେଉଁମାନେ ଷ୍ଟ୍ରଗଲରେ ଅଛନ୍ତି, ବହୁତ ଇଚ୍ଛା ହେବ ଇନକମ୍ କରିବା ପାଇଁକି। ଏଇ ଅଧିକ ଇଚ୍ଛାରେ, ଇନକମ୍ କରିବାର ଅଧିକ ଇଚ୍ଛାରେ ଆପଣ କେଉଁଠି ଫସି ଯାଇପାରନ୍ତି, ଆପଣଙ୍କୁ କିଏ ଏକ୍ସପ୍ଲଏଟ୍ କରିପାରେ। କାରଣ ଶୁକ୍ର ଆପଣଙ୍କର ମାର୍ଚ୍ଚ ବେଳକୁ ଆସୁଛନ୍ତି। ମାର୍ଚ୍ଚ ମାସ, ଏପ୍ରିଲର ଫାଷ୍ଟ ହାଫ୍ ଆପଣ କେୟାରଫୁଲ୍ ରୁହନ୍ତୁ। ଏଇ ସମୟରେ ଫସି ଲସ୍ କିଛି ଅଛି, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆଉ ବହୁତ ଇଚ୍ଛା ହେବ ଆପଣଙ୍କର ଇନକମ୍ କରିବା ପାଇଁକି। ଇନକମ୍ର କିଛି ସୋର୍ସ ନୂଆ ବି ମିଳିବ, ବହୁତ ଇନକମ୍ ବି ହେବ, କିନ୍ତୁ ଯେତିକି ବି ହେବ ସେତିକିରେ ସାଟିସ୍ଫାଏ ହେବେନି ଆପଣ। ବହୁତ ଇଚ୍ଛା ହେବ, କିନ୍ତୁ ପରିବାର ଠାରୁ ମଧ୍ୟ କିଛି ସପୋର୍ଟ ମିଳିବ। ଆଉ ପଇସାକୁ ନେଇକି ଆପଣ ବହୁତ ଟେନସନରେ ବି ରହିବେ, କିନ୍ତୁ ଆପଣ ରଙ୍ଗ ୱେରେ ଯାଆନ୍ତୁ ନାହିଁ। ରାହୁ ସେକେଣ୍ଡ ହାଉସରେ ଅଛନ୍ତି, ଇଚ୍ଛା କରିବେ ଯେ ଯେଉଁ ୱେରେ ହଉ ଇନକମ୍ କରିବାକୁ ଅଛି, ନ କରିବା ପାଇଁକି ଟ୍ରାଏ କରନ୍ତୁ। ଦେଖିବେ, ଆଗକୁ ଆପଣଙ୍କୁ ବହୁତ କିଛି ଭଲ ହେବ। ଫାଇନାନ୍ସକୁ ନେଇକି ଆପଣ ଘରଠାରୁ ଦୂରେଇ ଯାଇପାରନ୍ତି। ଆଉ ଆପଣଙ୍କର ରାହୁ ଦ୍ୱିତୀୟରେ ବି ଥିଲେ ଟିଥର ପ୍ରୋବ୍ଲେମ୍, ମୁହଁର କିଛି ପ୍ରୋବ୍ଲେମ୍ ହେଇପାରେ, ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ କି ଆପଣ ଫାଇନାନ୍ସ ସହିତ ରିଲେଟେଡ଼ ଯଦି ଦାନ୍ତର କିଛି ପ୍ରୋବ୍ଲେମ୍ ହେଉଛି, ଆକୁ ଡରନ୍ତୁନି। ଆପଣ ଡେଣ୍ଟିଷ୍ଟ କି ଡରନ୍ତି କି, ନ ଡରିକି ଆପଣ ଦାନ୍ତର କେୟାର ନିଅନ୍ତୁ। ଯେତେ ଦାନ୍ତର କେୟାର ନେବେ, ଦାନ୍ତକୁ କ୍ଲିନ୍ କରିବେ ଆଉ ଦାନ୍ତର ଯେଉଁ ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ କରିଦେବେ, ଫାଇନାନ୍ସିଆଲ ବି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଥ୍ରୋଟ୍ ପ୍ରୋବ୍ଲେମ୍ ହେଲେ ଆପଣ ଫିଟିକିରି ପାଣିରେ କୁଳୁକୁଞ୍ଚା କରନ୍ତୁ। ଆପଣଙ୍କୁ ଫାଇନାନ୍ସକୁ ନେଇକି ଏତେ ହାଇପର ହୁଅନ୍ତୁ ନାହିଁ, ରିଲାକ୍ସରେ କରନ୍ତୁ, ନହେଲେ ଠକାମିରେ ପଡ଼ିବେ। ତ ଲ୍ୟାଣ୍ଡ ପ୍ରପର୍ଟି ଦେଖିଲେ ଆପଣଙ୍କୁ ଗୋଟେ ଘର ମିଳିବ। ଯେଉଁମାନେ ଘର ଖୋଜୁଛନ୍ତି, ଭୂମି ବି ପ୍ରାପ୍ତି ହେବ। 10th ହାଉସ୍ରେ ବହୁତ ପ୍ଲାନେଟ୍ ରହିକି ଆପଣଙ୍କର ଫୋର୍ଥ ହାଉସ୍କୁ ଦୃଷ୍ଟି ଦେଉଛନ୍ତି। ସୁନ୍ଦର ଗାଡ଼ି ମଧ୍ୟ କିଣିବେ। ବୃହସ୍ପତିଙ୍କର ଉଚ୍ଚ ଦୃଷ୍ଟି ଅଛି। ବୃହସ୍ପତି କ୍ୟାରିୟର ଘରେ ନିଜେ ଥିଲେ ମଧ୍ୟ ବହୁତ ଭଲ ସ୍କୁଲ କିମ୍ବା ମନ୍ଦିର ପାଖାପାଖିରେ, ପାଣି ଜାଗାରେ ଆପଣ ଗୋଟେ ଜାଗା କି ଘର ମିଳିବ। ଆପଣ ଏଇ ଦିଗରେ ଯଦି ଯେଉଁମାନେ ଟ୍ରାଏ କରୁଛନ୍ତି, ନିଶ୍ଚୟ ସକ୍ସେସ୍ ହେବେ। ବଢ଼ିଆ ଗାଡ଼ି ତ ମିଳିବ, ପ୍ଲେସ୍ ବି ଚେଞ୍ଜ ହେବ ଆପଣଙ୍କର। ଏଇସବୁ ଦିଗ ଆପଣଙ୍କ ପାଇଁ ଭଲ ରହିବ।
ଲଭ୍ ଲାଇଫ୍, 2021ରେ ଆପଣଙ୍କର ଲଭ୍ ଲାଇଫ୍ରେ କିଛି ଅପରଚ୍ୟୁନିଟି ଆସିବ। ଯେଉଁ ରିଲେସନ୍ ଆଗରୁ ଥିଲା, ସେ ରିଲେସନ୍ ମଧ୍ୟ ବଣ୍ଡିଙ୍ଗ ଆପଣଙ୍କର ଅଧିକ ଯେମିତି ଆଶା କରୁଛନ୍ତି ହେବନି, କିନ୍ତୁ ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବାର କିଛି ପସିବିଲିଟି ଅଛି। ଆପଣ ଲଭ୍କୁ ପଜେସିଭ୍ ୱେରେ ଚାହିଁଥାନ୍ତି, ଡେଡିକେଟେଡ଼ ବି ଥାଆନ୍ତି, କିନ୍ତୁ ପଜେସିଭନେସ୍ ପାଇଁକି ଆପଣଙ୍କର କୌଣସି ରିଲେସନ୍ରେ କିଛି ଡିଷ୍ଟର୍ବ ହେବାର ବି ପସିବିଲିଟି ଅଛି। ଆପଣଙ୍କର କୌଣସି ନୂଆ ବି ବ୍ୟକ୍ତି ଆପଣଙ୍କ ଲାଇଫ୍ରେ ବି ଆସିବେ, ଯେଉଁମାନେ ସିଙ୍ଗିଲ୍ ଅଛନ୍ତି। ଲଭ୍ ଲାଇଫ୍ କେବଳ ଫ୍ରେଣ୍ଡକୁ ନେଇକି ନୁହେଁ, ଆପଣଙ୍କ ପରିବାରର ଲଭ୍ ଲାଇଫ୍, ପରିବାରର କେୟାର ମିଳିବ, ସ୍ନେହ ମିଳିବ। ମାଆଙ୍କର କିଛି ହେଲ୍ଥ ପ୍ରୋବ୍ଲେମର ଅଛି, ମାଆଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରନ୍ତୁ। ଫାଦରଙ୍କୁ ନେଇକି ଆପଣ ଫେବୃଆରୀ ମାର୍ଚ୍ଚରେ କିଛି ଖୁସି ରହିବେ। ଆପଣଙ୍କର କୌଣସି ନୂଆ ରିଲେସନ୍ ବି ଷ୍ଟାର୍ଟ ହେବ। ଭାଇ ଭଉଣୀଙ୍କର ସହିତ ଆପଣଙ୍କର ମଝିରେ କିଛି ତିକ୍ତତା ହେବ, କିନ୍ତୁ ତାପରେ ଠିକ୍ ହେଇଯିବ। ଆପଣ ମାର୍ଚ୍ଚ ବେଳକୁ କୌଣସି ରିଲେସନ୍କୁ ନେଇକି କିଛି ଟେନସନ୍ରେ ରହିବେ। ଯେଉଁ ରିଲେସନ୍କୁ ଆପଣ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଅତି ଜିଦି ପଜେସିଭ୍ ହୁଅନ୍ତୁ ନାହିଁ।
ହେଲ୍ଥ ୱାଇଜ୍ ଦେଖିଲେ ବର୍ଷର ଆରମ୍ଭରୁ କେତୁ ଅଛନ୍ତି, ଆପଣଙ୍କର ଏଇଟ୍ ହାଉସ୍ରେ ଅଛନ୍ତି। ଆପଣ ଯୋଗା ମେଡ଼ିଟେସନ୍ କରନ୍ତୁ। କାହିଁକି କହୁଛି, କିଛି ଗୋଟେ ରୋଗ ହେବ ଯେଉଁଟାକି ଡକ୍ଟର ତା'ର କଜ୍ ଜାଣିପାରିବେ ନାହିଁ। ସେଥିପାଇଁ କି ଆପଣ ଖାଆନ୍ତୁ, ଏକ୍ସରସାଇଜ୍ କରନ୍ତୁ, କିନ୍ତୁ ଅଶ୍ୱଗନ୍ଧା ପାଉଡ଼ର ରେଗୁଲାର ଖାଆନ୍ତୁ। ଆପଣ କୋଳଥ ଡାଲି ଶନିବାର ଖାଆନ୍ତୁ, ଯୋଗା ମେଡ଼ିଟେସନ୍ କରନ୍ତୁ। ଆପଣଙ୍କର ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ନିଦ ଟିକେ ହେବନି, ଆପଣ ଶୋଇବାକୁ ବହୁତ ଶାନ୍ତିରେ ଶୋଇବାକୁ ପସନ୍ଦ ବି କରନ୍ତି। ହେଲ୍ଥର କିଛି ପ୍ରୋବ୍ଲେମ୍ 3 ମନ୍ଥ ଆସିବ, ତାପରେ ମଝିରେ ଆପଣ ଯଦି ହେଲ୍ଥକୁ ବହୁତ କେୟାର ନେବେ, ଏଇ ଇୟର୍ଟା ଆପଣଙ୍କ ପାଇଁକି କିଛି ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କୁ ବେଶୀ ବି ରୋଗ ବି ହେଇନଥାଏ। ଯେହେତୁ କେତୁ ଅଛନ୍ତି, କିଛି ଭରସା ବି ନାହିଁ, କହିହେବନି। ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ଭେଜିଟେବୁଲ୍ ମଧ୍ୟ ଖାଆନ୍ତୁ। କିନ୍ତୁ ଆପଣଙ୍କର ଯେତେବେଳେ ବୁଧ ଆସିଯିବେ ମୀନକୁ ଲାଷ୍ଟ ବେଳକୁ, ବର୍ଷର ଲାଷ୍ଟ ବେଳକୁ କନଷ୍ଟିପେସନ୍ ରିଲେଟେଡ଼୍, ପେଟ ରିଲେଟେଡ଼୍, ସ୍ମଲ୍ ଇଣ୍ଟେଷ୍ଟାଇନ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। ମାଇ ଡିଅର୍ ମେଷ ରାଶି, ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ ହେଉଛି, ଆପଣ ତମ୍ବାର ସ୍ୱସ୍ତିକ ପାଖରେ ରଖନ୍ତୁ, ଲକେଟ୍ କରିକି ବି ପକାଇ ପାରିବେ, କାଠର ମଧ୍ୟ ରଖିପାରିବେ ଆପଣଙ୍କର ଦ୍ୱାର ମୁହଁରେ କିମ୍ବା ଟେବୁଲ ଉପରେ ରଖନ୍ତୁ। ଗୋଟେ ତମ୍ବାର ହଉ, କାଠର ବି ହଉ, ପିରାମିଡ଼ର ସ୍ୱସ୍ତିକ ଆପଣ ୟୁଜ୍ କରନ୍ତୁ ଅଫିସରେ, ଘରେ, କିମ୍ବା ଆପଣ ଲକେଟ୍ କରିକି ବି ପକାଇ ପାରିବେ। ଅଷ୍ଟଧାତୁର ଏକ କଡ଼ିଆ ହନୁମାନଙ୍କର ଦକ୍ଷିଣ ପାଦରେ ରଖି ପୂଜା କରିକି ଆପଣ ମଧ୍ୟ ଧାରଣ କରିପାରିବେ। ଝିଅମାନେ ଲେଫ୍ଟ ହାତରେ, ପୁଅମାନେ ରାଇଟ୍ ହାତରେ ଧାରଣ କରିପାରିବେ। ଫାଇନାନ୍ସ ଲାଇଫରେ ବହୁତ ଦରକାର। ଯେହେତୁ ଆପଣଙ୍କର ରାହୁ ଅଛନ୍ତି, ଫାଇନାନ୍ସ ଘରେ ଅଛନ୍ତି, ଆପଣ ସେ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁକି ଆପଣ ଚନ୍ଦନ ଜଳ ପିଅନ୍ତୁ, ଚନ୍ଦନ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, ଶ୍ରୀ ସୂକ୍ତ ମଧ୍ୟ ରେଗୁଲାର ପାଠ କରନ୍ତୁ, ମିଠା ଦହି ଖାଆନ୍ତୁ, ଛୋଟ ଛୋଟ ଝିଅଙ୍କୁ କେବେ କେବେ ବି ମଧ୍ୟ ଦିଅନ୍ତୁ। ଲାଲ କାଇଁଚ, ଯେଉଁ ଲାଲ କାଇଁଚ ମାଳି ମିଳେ, ସେ ଲାଲ କାଇଁଚ ମାଳି 9ଟା ଆପଣ କୌଣସି ଏକଦମ ବହୁତ ଭଲ ଦିନରେ, ପୁଷ୍ୟା, ଗୁରୁ ପୁଷ୍ୟା, ରବି ପୁଷ୍ୟାରେ ଆପଣ ତାକୁ ଧରିକି ଓମ୍ ଲକ୍ଷ୍ମୀ ନୃସିଂହାୟ ନମ କହିକି 108 ଥର ଜପିକି ଲାଲ କନାରେ ବାନ୍ଧିଦେବେ, ତାକୁ ପାଖରେ ରଖିବେ, ଡ୍ରରେ ବି ରଖିପାରିବେ। ଆଉ ବିଦ୍ୟାର୍ଥୀମାନେ, ଆପଣ ଯେହେତୁ ଆପଣ କ୍ୟାରିୟର ଘରେ ଶନି ଭଗବାନ ଅଛନ୍ତି, ବୃହସ୍ପତି ଅଛନ୍ତି, ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ହନୁମାନ ଚାଳିଶା ମଧ୍ୟ ଶୁଣନ୍ତୁ। ବୃହସ୍ପତିଙ୍କର ପାଇଁକି ରେଗୁଲାର ଆପଣଙ୍କର ହେଲ୍ଥର ଯେଉଁମାନଙ୍କର ପ୍ରୋବ୍ଲେମ୍ ଆସୁଛି, ମେଥି ଗୁଣ୍ଡ ଖାଆନ୍ତୁ, ହଳଦୀ ମଧ୍ୟ ଖାଆନ୍ତୁ, ଯୋଗା ଏକ୍ସରସାଇଜ ସବୁ କରନ୍ତୁ, ହେଲ୍ଥ ରିଲେଟେଡ଼ ଥ୍ରୋଟ୍ର କେୟାର ନିଅନ୍ତୁ। ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଓମ୍ ଐଂ ସରସ୍ୱତୀ ନମ ଜପ କରନ୍ତୁ। ଚନ୍ଦନ ଟିକେ ଜଳରେ ପକେଇକି ପିଇବା ପାଣିରେ ତାକୁ ଧରିକି ଆପଣ 9 ଥର ଓମ୍ ଐଂ ସରସ୍ୱତୀ ନମ କହିକି ସେ ଜଳକୁ ପିଅନ୍ତୁ, ବିଦ୍ୟାରେ ଆପଣଙ୍କୁ ଲାଭ ମିଳିବ। ଆପଣ ଯେଉଁମାନେ ସବୁ ହାଇ ପ୍ରୋଫାଇଲରେ ଚାହୁଁଛନ୍ତି କିମ୍ବା ଉନ୍ନତି କିଛି ଏକ୍ଜାମ୍ ଦେଉଛନ୍ତି କିମ୍ବା ଯେଉଁ ଉପରକୁ ଯିବାକୁ ଚାହୁଁଛନ୍ତି, ହାୟର ଲେବୁଲକୁ ଯିବାକୁ ଚାହୁଁଛନ୍ତି, ସେଥିପାଇଁ କି ଶନିବାର ଦିନ ସୂର୍ଯ୍ୟ ଅସ୍ତ ପରେ ଏକ ଅଶ୍ୱତ୍ଥ ପତ୍ର ଧରନ୍ତୁ। ସେ ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖନ୍ତୁ, ତା ଦେହରେ କିଛି ବାଦାମ ରଖନ୍ତୁ, କିଛି ବିରି ରଖନ୍ତୁ। ଆପଣ ଶ୍ରୀରାମ ଜୟରାମ, ଶ୍ରୀରାମ ଜୟରାମ ଆପଣ 108 କିମ୍ବା 2-3 ମିନିଟ୍ ଜପ କରିକି ହନୁମାନ ଭଗବାନଙ୍କର ମଥାରେ ବିଗ୍ରହରେ ରଖିଦେବେ, ନହେଲେ ଆପଣ ତାକୁ ପାଣିରେ ଭସେଇ ଦେବେ। ଏଇ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ଫାଇନାନ୍ସ ରିଲେଟେଡ଼ ଲାଭ ମିଳିବ। ଷ୍ଟୁଡେଣ୍ଟ ମାନେ ସ୍ପେଶାଲି ଆପଣମାନଙ୍କ ପାଇଁ କିଛି ସ୍ପେଶାଲ ମଧ୍ୟ କହୁଛି। ଆପଣ ବିଦ୍ୟା ଘରର ଅଧିପତି ହେଉଛନ୍ତି ଯିଏକି ରବି। ଗାୟତ୍ରୀ ମନ୍ତ୍ର ରେଗୁଲାର ପାଠ କରନ୍ତୁ। ଆପଣ ସୂର୍ଯ୍ୟ କିରଣରେ ଯୋଗା ମଧ୍ୟ କରନ୍ତୁ। ଆମ୍ବ ପତ୍ରରେ ଟିକେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରିକି ପାଖରେ ରଖନ୍ତୁ, ପଢ଼ା ଟେବୁଲ ଉପରେ ରଖନ୍ତୁ। ତା ସହିତ ଆପଣ ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଜପ କରିକି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ତମ୍ବା ପାତ୍ରରେ ରେଗୁଲାର ପାଣି ପିଇବା ପାଇଁକି ଟ୍ରାଏ କରନ୍ତୁ। ତମ୍ବାର କିଛି ଜିନିଷ ବି ପାଖରେ ରଖନ୍ତୁ, ଦେହରେ ରଖନ୍ତୁ। ଏଇସବୁ ଛୋଟ ଛୋଟ କାର୍ଯ୍ୟ କରନ୍ତୁ। ଆପଣ ରେଡ଼୍ କଲର୍ କ୍ରିଷ୍ଟାଲ ମଧ୍ୟ ହାତରେ ବାନ୍ଧି ପାରିବେ, ଲକେଟ୍ କରିକି ହାର ମଧ୍ୟ ପକାଇ ପାରିବେ। ଏଇ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ବହୁତ ଏନର୍ଜି ମିଳିବ। ଧନ୍ୟବାଦ। ଆଉ ଥରେ କହୁଛି, ହାପି ନ୍ୟୁ ଇୟର୍। 2021 ଆପଣଙ୍କ ପାଇଁକି ବହୁତ ଭଲ ହଉ, ମଙ୍ଗଳ ହଉ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କରୁଛି, ଆପଣଙ୍କ ଲାଇଫ୍ ବହୁତ ସୁନ୍ଦର ହଉ।